କର୍ମଚାରୀଙ୍କୁ ରାସ୍ତାରେ ଗଡ଼ାଇ ଗଡ଼ାଇ ନିସ୍ତୁକ ମାଡ଼। ସୋର କୋର୍ଟ ଛକରେ ଜଣେ ଅବକାରୀ କର୍ମଚାରୀଙ୍କୁ ନିର୍ଦ୍ଧୁମ ଛେଚା ଛେଚିଛନ୍ତି ମଦ ମାଫିଆମାନେ। 5ରୁ ଅଧିକ ମଦ ମାଫିଆମାନେ ମିଶି ଅବକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଅବକାରୀ କର୍ମଚାରୀଙ୍କୁ ମଦ ମାଫିଆଙ୍କ କବଳରୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ସୋର ଅବକାରୀ ବିଭାଗ ପକ୍ଷରୁ ଗୁରୁବାର ଚଢ଼ଉ କରାଯାଇ ଖନ୍ତପଡ଼ା, ସୋର ଓ ମାର୍କଣାରୁ ବିପୁଳ ପରିମାଣର ମଦ ଜବତ କରାଯାଇଥିଲା। 4 ମଦ ମାଫିଆଙ୍କୁ ସୋର କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ସୋର ଜେଲକୁ ନିଆଯାଉଥିବା ବେଳେ କୋର୍ଟ ଛକରେ କିଛି ମଦ ମାଫିଆ ସୋର ଅବକାରୀ ବିଭାଗର କର୍ମଚାରୀ ପ୍ରଭାସ ମହାନ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ରାଜାରାମ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଜାରାମ, କ'ଣ ରହିଛି ଏନେଇ ଅବକାରୀ ବିଭାଗର ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟା ସମୟରେ କୋର୍ଟରୁ 5 ଜଣ ମଦ ବେପାରୀଙ୍କୁ ଯଦି ନାମଞ୍ଜୁର ହବାରୁ କୋର୍ଟରୁ ତାଙ୍କୁ ନେଇକି ଯାଉଥିଲେ ଛାଡ଼ିବା ପାଇଁ ଜେଲକୁ, ଏହି ସମୟରେ କିଛି ମଦ ମାଫିଆ ଅତର୍କିତ ଭାବରେ ଜଣେ ମଦ ବେପାରୀ ଛଡେଇ ନେବାକୁ ଉଦ୍ୟମ କରିଥିଲେ। ଏନେଇ ଗଣ୍ଡଗୋଳ ହେଇଥିଲା, ଯୋଉ ପ୍ରଭାସ ମହାନ୍ତି କୁହନ୍ତି, ଏବଂ ଏ ପ୍ରଭାସ ମହାନ୍ତିଙ୍କୁ ଗୋଡେଇ ତୋଡେଇକି ସେମାନେ ମାରିଥିଲେ, ଯୋଉଟାକି ଆମ ଭିଜୁଆଲରେ ଦେଖାଯାଇଛି। ଏବଂ ଏହାପରେ ପ୍ରତିକ୍ରିୟାରେ ମଦ ବେପାରୀ କହିଥିଲେ ଯେ ସେ ଆମଠୁ କିଛି ପଇସା ନେଇଥିଲେ ଏବଂ ସେଇ ଯୋଉ ମଦ ପରିମାଣ କମେଇଦେଲେ ଏବଂ ବେଲ୍ ପାଇଯିବେ, ଯାହାଫଳରେ ନ ହେବାରୁ ଆମର କିଛି ଲୋକ ମାରିଛନ୍ତି ବୋଲି ମୋତେ ପ୍ରତିକ୍ରିୟା କରିଥିଲେ। ତେବେ ଏ ସମ୍ପର୍କରେ ସୋର ଅବକାରୀ ଅଧିକାରୀ ଯୋଉ କେଶବ ଦାସ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ସେ କହିଲେ ତଦନ୍ତ କରି ପଦକ୍ଷେପ ନିଆଯିବ। ବିକ୍ରମ।
ନାଇଁ, ଏପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି? ଯେତେବେଳେ ନ୍ୟୁଜ୍ 7 କ୍ୟାମେରା ଲେନ୍ସରେ ଚିତ୍ର ସାମ୍ନାକୁ ଆସିଛି, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ଜଣେ ସରକାରୀ କର୍ମଚାରୀଙ୍କୁ ଏଭଳି ରାସ୍ତା ଉପରେ ମାଡ଼ ମାରୁଛନ୍ତି, ତ ଏ ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି?
ନା, ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ 10ଟା ସମୟରେ ମୋ ସହିତ ଯୋଗାଯୋଗ କରିଥିଲେ କେଶବ ଦାସ, ଯିଏକି ଅବକାରୀ ଅଧିକାରୀ ଅଛନ୍ତି ସୋରର, ଯେ ସେମାନେ ଅଭିଯୋଗ କରିବେ ଥାନାରେ ବୋଲି ଜଣାଇଥିଲେ ମତେ। ବିକ୍ରମ।
ଥାନାରେ ଅଭିଯୋଗ କରିବେ ବୋଲି ଜଣାଇଥିଲେ। ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ। ଅବକାରୀ ଅଧିକାରୀ ଯିଏ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଯେ କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେବେ ସୁଦ୍ଧା ଅଭିଯୋଗ କରାଯିବ? ଏବଂ ଯେଉଁଭଳି ଭାବରେ ଅବକାରୀ ଅଧିକାରୀଙ୍କୁ ନ୍ୟୁଜ୍ 7 କ୍ୟାମେରା ଲେନ୍ସରେ ଯାହା କଏଦ ହେଉଛି, ଯେଭଳି ଭାବରେ ରାସ୍ତା ଉପରେ ମାଡ଼ ମରାଯାଉଛି, ଗଡ଼େଇ ତଡ଼େଇ ମାଡ଼ ମରାଯାଉଛି, ତ ଇଏ କାର୍ଯ୍ୟାନୁଷ୍ଠାନ କେବେ ସୁଦ୍ଧା ଗ୍ରହଣ କରାଯିବ, ଏନେଇ କିଛି ସ୍ପଷ୍ଟ ସୂଚନା ରହିଛି ଆପଣଙ୍କ ପାଖରେ?
ହଁ, ସେ କହିଲେ ଆମେ ଖୁବ ଶୀଘ୍ର ଯାଇକି ପହଞ୍ଚୁଛୁ ଏବଂ ଏ ସମ୍ପର୍କରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, କେଶବ ଦାସ ଜି କହିଥିଲେ, ଏବଂ ଆଜି ହିଁ ଅଭିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି।
ପଇସା ନେଇଥିବାର ଯାହା ଅଭିଯୋଗ କରୁଛନ୍ତି ମଦ ମାଫିଆ ମାନେ, ଯାହାଙ୍କୁ ମାଡ଼ ମରାଯାଉଥିଲା, ଯୋଉ ଅବକାରୀ ଅଧିକାରୀଙ୍କୁ ମାଡ଼ ମରାଯାଉଥିଲା, ତାଙ୍କର ଯିଏ ପ୍ରଭାସ ବାବୁ, ତାଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି?
ହଁ, ପ୍ରତିକ୍ରିୟାରେ ହସ୍ତଗତ ହୋଇଛି। ସେ କହିଛନ୍ତି ଯେ
କାହିଁକି ତାଙ୍କୁ ମାଡ଼ ମାରୁଥିଲେ, କଣ ଥିଲା ତାଙ୍କର ଭୁଲ?
ଯେ ସେମାନେ ଦୁର୍ଦାନ୍ତ ଅପରାଧୀ, 2-3 ଥର ଆମେ ଆଇଟମ ନେଇଥିଲୁ ସେ ମଦ ଧରିବା ପାଇଁ, ଯେହେତୁ ଗତକାଲି ଆମେ ଧରିଲୁ, ରାଗ ରଖିକି ସେ ଯୋଉ ଅଭିଯୁକ୍ତକୁ ଛଡା ନେଲୁ ଉଦ୍ୟମ କରୁଥିଲେ ବୋଲି ସେ ପ୍ରକାଶ କରିଛନ୍ତି ପ୍ରଭାସ ମହାନ୍ତି।
ଆଜ୍ଞା, ପ୍ରଭାସ ବାବୁଙ୍କର ଏ ପ୍ରତିକ୍ରିୟା ପରେ କେବେ ସୁଦ୍ଧା ଲିଖିତ ଅଭିଯୋଗ ହେଉଛି ଏବଂ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।